ଜୟ ଜଗନ୍ନାଥ। ବହୁ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଦର୍ଶକ ତଥା ଭଦ୍ରମଣ୍ଡଳୀ, ଭଦ୍ର ମହିଳା ସମସ୍ତଙ୍କୁ ନମସ୍କାର, ଜୁହାର। ଆମର ଗୋଟେ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଲା, ଯେନ୍ଟାକି ସାରା ଜଗତରେ, ସାରା ବିଶ୍ୱରେ ରମାକାନ୍ତ ରାଧା ବୋଲି କରି ବହୁତ ନାଁ କରିଛନ୍ ଆର୍ ବହୁତ ଆଗକେ ଯାଇଛନ୍। ଆପଣମାନେ ସମସ୍ତେ ଜାନିଛନ୍। ତାଙ୍କର ପାଦଧୂଳି ଆମର ଆଜି ରାକ୍ସି ଗାଁରେ ପଡ଼ିଛେ। ଆମେ ସେଥିପାଇଁ ଆମର ରାକ୍ସି ଗାଁ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ପ୍ରୋଗ୍ରାମଟା ଯେନ୍ଟା ଆମର ବନ୍ଧୁ ବଡ଼ବାମଣିର ପ୍ରେମଲାଲ ନାୟକ ଆଜ୍ଞା କଣ୍ଟାକ୍ଟ କରିଦେଇଥିଲେ, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ସେ ଷ୍ଟେଜକେ ଟିକେ ଆସନ୍।
ପ୍ରେମଲାଲ ଦାଦା କି।
ଜୟ। ଆଉ ସବୁବେଲେ ସେ ଆମର ଇ ଅଞ୍ଚଳ ଲାଗି କାମ କରୁଥନ୍। ଆଉ ଯେନ୍ଟା କି ଆମର ଆଜ୍ଞା କଣ୍ଟାକ୍ଟ କରିଦେଇଥିଲେ ଏଇ ନାଟ, ଆମେ ତାଙ୍କର ଯୋଗୁଁ ଏଇ ନାଟ ଆମେ ଆଜି ପାଇଲୁ। ବହୁତ ଦିନ ପରେ ଆମର ଇ ସ୍ୱପ୍ନ ସାକାର ହେଇଛେ। ଆଉ ସମସ୍ତେ ତ ୟୁଟ୍ୟୁବରେ ଜାଣିଛନ୍, ଆମର ରମାକାନ୍ତ ଭାଇ ବହୁତ ସୁନ୍ଦର ଇ ପୌରାଣିକ ଉପରେ ବହୁତ ନାଁ କରିଛନ୍। ଆର୍ ମୁଇଁ ଆପଣମାନକେ ଗୋଟେ କଥା ଅନୁରୋଧ କରମି, ସମସ୍ତେ ଆମେ ଶାନ୍ତି ଶୃଙ୍ଖଳାର ସହିତ ବସିକରି ଆମେ ଏହି ଭାଇର ଦଣ୍ଡ ନୃତ୍ୟକେ ଉପଭୋଗ କର୍ମା ଆଉ ସମ୍ମାନ ଦେମା। ସେଥିର୍ଲାଗି ଆମେ ଆମର ରାକ୍ସି ସ୍ମାର୍ଟ ଭିଲେଜ ରାକ୍ସି ତରଫରୁ ଗୋଟେ ଆମେ ମାନପତ୍ର ତାଙ୍କେ ଅର୍ପଣ କରୁଛୁ, ଉପାଧି ଅର୍ପଣ କରୁଛୁ। ନାମ ରମାକାନ୍ତ ବିଶି ରାଧା ଚିନ୍ଦାଗୁଡ଼ା, ଦଣ୍ଡ ଜ୍ଞାନ ରତ୍ନ। ମହାଶୟ, ପିତାମାତାଙ୍କ ସାର୍ଥକ ସନ୍ତାନ ଆପଣ। ଜୀବନରେ କିଶୋର ଅବସ୍ଥାରୁ କଳା ପ୍ରତି ଆକୃଷ୍ଟ ହୋଇ ପରବର୍ତ୍ତୀ ସମୟରେ କଳାକୁ ନିଶା କରି ନିଜକୁ ପୌରାଣିକ ରାଧା ଚରିତ୍ର ରୂପରେ ଦର୍ଶକଙ୍କ ମନକୁ କିଣି ପାରିଛନ୍ତି। ଦଣ୍ଡ ନୃତ୍ୟ କଳାକୁ ହୃଦୟରୁ ସମ୍ମାନ ଦେଇଥିବା ଆପଣ ଜଣେ ମହାନ କଳାକାର। ଆପଣଙ୍କର ଦଣ୍ଡ ମାଧ୍ୟମରେ ଯୁବପିଢ଼ି ମଧ୍ୟ ପୌରାଣିକ ବାର୍ତ୍ତା ଶୁଣିବାକୁ ଆକୃଷ୍ଟ ହେଉଛନ୍ତି। ଆପଣଙ୍କୁ ଦେଖିଲେ ସତେ ଲାଗେ କି ଦ୍ୱାପର ଯୁଗର ସେହି ରାଧା ମର୍ତ୍ତ୍ୟକୁ ଆସି ଯେପରି ସଂସାରରେ ପ୍ରେମର ବାର୍ତ୍ତା ଦେଉଛି। ଆପଣ ବିଭିନ୍ନ ମଞ୍ଚରେ ପୌରାଣିକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲୋକଙ୍କୁ ମନକୁ କିଣି ପାରିଛନ୍ତି। ଅନେକ ଲୋକ ମହୋତ୍ସବରେ ଆପଣ ଆପଣଙ୍କର ପ୍ରଦର୍ଶନକୁ ଲୋକଙ୍କ ସମ୍ମୁଖରେ ଖୁବ୍ ସୁନ୍ଦର ଭାବରେ ଭେଟି ଦିଅନ୍ତି। ଆମ ଅଞ୍ଚଳର କଳା ଓ ସଂସ୍କୃତି ପ୍ରତି ଆପଣଙ୍କର ଅବଦାନ ଅତୁଳନୀୟ। ନିଜର ଅନନ୍ୟ ପ୍ରତିଭା ବଳରେ ଆପଣ ଜଣେ ଲୋକପ୍ରିୟ କଳାକାର। ଆଜିର ଏହି ଭବ୍ୟ ସମାରୋହରେ ଆପଣଙ୍କର ଜୀବନ ସାଧନା ଓ ସ୍ୱୀକୃତିକୁ ସମ୍ମାନ ଦେଇ ସ୍ମାର୍ଟ ଭିଲେଜ ରାକ୍ସି ତରଫରୁ ଆପଣଙ୍କୁ ଦଣ୍ଡଜ୍ଞାନ ରତ୍ନରେ ପୁରସ୍କୃତ କରି ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଧନ୍ୟବାଦ। ଆର୍ ସମସ୍ତେ ମୁଇଁ ଆମର ଭାଇକେ କହିମି, ସେ ଆମର ଗାଁ ଗୋଟେ କଳାକାର ଗାଁ। ଆଉ ଆମେ ଲୋକ ତ କହିବେ ନି କେ ସମ୍ବଲପୁରୀ ଏଇଟା ବି କହିବେ, ଆମେ ସେଟା କିଛି ନେଇ ଯାଇକରି ୟୁଟ୍ୟୁବରେ ଯାହା ବି ଦେଖିଛୁ ପୌରାଣିକ ଉପରେ ନିକେ ଶାସ୍ତ୍ର ଉପରେ ଖାଲି ନିକେ ସେ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆମର ରାକ୍ସି ଗ୍ରାମର ସମସ୍ତ ମା ଭଉଣୀ, ଦାଦା ଭାଇ, ଆଉ ବିଶେଷ ବିଶେଷ ଧନ୍ୟବାଦ ଆମର ସରପଞ୍ଚ ମହୋଦୟ, ତାପରେ ଆମର ପ୍ରେମଲାଲ ଦାଦା, ଆମର ତାଙ୍କର ଭଣଜା ନମେଶ ବାଲକର ଆଜି ଅନ୍ନପ୍ରସନ୍ନ ଉପଲକ୍ଷେ ଆମର ସରପଞ୍ଚ ମହୋଦୟ ତାଙ୍କର ଭଉଣୀ ଘର ଲାଗି ଡାକିଥିଲେ ଆଉ ଉପାଧି ଦେଇଥିଲେ ଆମକୁ ଦଣ୍ଡ ଜ୍ଞାନ ରତ୍ନ। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର। ଆମର ପ୍ରେମଲାଲ ଦାଦା ଦୁଇ ପଦ କହିବେ।
ଧନ୍ୟବାଦ ରମାକାନ୍ତ ଭାଇ। ମୁଇଁ ଆଉ ବିଶେଷ କାଣା କହେମି, ଆପଣଙ୍କର ତ ମୁଇଁ ବଡ଼ ଫ୍ୟାନ୍ ବି ହେ। ଆପଣଙ୍କର କାହିଁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଖରିଆର, ନୂଆପଡ଼ା, ଛତିଶଗଡ଼, ଆଇଦର ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଯେତିକି ପାଞ୍ଚ ଛଅଟା ଜିଲ୍ଲା ଅଛି, ସେ ଜିଲ୍ଲା ମଧ୍ୟରେ ଯେବେ ହେଲେ ବି ମୁଇଁ ଯେନ୍ ଜାଗା ହେଲେ ବି ଶୁଣିଲା ମାତ୍ରେ ମୁଇଁ ଧାଇଁକିରି ପଳେଇ ଆଇସି। ଆଉ ଆପଣଙ୍କର କଳା ଧନ୍ୟବାଦ। ଆପଣଙ୍କର ମା ବାପାକେ ଗର୍ବ କରବା କଥା ଯେ ଆପଣ ଏନ୍ତା ଗୋଟେ ପୁଅ ଜନ୍ମ କରିକିରି ଏଇ ସାରା ଓଡ଼ିଶାରେ ଆପଣଙ୍କର ନାଁ ରଖିକି ସମ୍ମାନ କରିକିରି ଆମର ରାଷ୍ଟ୍ରୀକେ ଆସିକିରି ଆଜି ଯେନ୍ ଭଳିଆ ଦଣ୍ଡ ଜ୍ଞାନ ରତ୍ନ ସମ୍ମାନ ପାଇଛନ୍, ସେତ୍କି ଆଉ ମୁଇଁ କାଣା କହିବି। ରମାକାନ୍ତ ଭାଇକେ ଧନ୍ୟବାଦ।
ସମସ୍ତଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପୁଣି ଥରେ ଧନ୍ୟବାଦ। ଜୟ କଳା। ଆସିଛି ସେ ବେଳ, ଦେ ମା ବଳ, ପାହିଲାଣି ରାତି, ହେଲାଣି ସକାଳ, ନୂଆ ମନରେ ମା, ନୂଆ ମନରେ ନୂଆ ଭାବନା, ଆସିଛି ସେ ମୋର। ଭରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା। ଆମର ସରପଞ୍ଚ ମହୋଦୟଙ୍କର ବିଶେଷ ବିଶେଷ ଅନୁରୋଧ ଅଛି ଯେ ଇହାଦେ ନାରୀ ଶିକ୍ଷାରୁ ଆରମ୍ଭ କର୍ମା। ନାରୀ ଶିକ୍ଷା, ଅନେକ ପ୍ରକାର ନାରୀ ଶିକ୍ଷା ଅଛି, ତ ସେ ମଧ୍ୟରୁ ସବୁ ନାରୀ ଶିକ୍ଷା କହିବା ଲାଗି ଚେଷ୍ଟା କର୍ମା। କେନ୍ ନାରୀ ଶିକ୍ଷା କର୍ମା କୁହ?
ବନ୍ଦେ ମାତରମ୍।
ରାଧା ଜନ୍ମ ଠାରୁ ଆରମ୍ଭ କର୍ମା।
ହଁ ହଁ।
ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଏମା ପାରୁସେ ରହିଲେ ହନନି କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ରାଧେ ରାଧେ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ଏଇ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ଆଚ୍ଛା, ଆମର ଇ ସାରା ସଂସାରରେ ଜାତି ହେଲା ଦୁଇ ପ୍ରକାର।
ହଁ।
ଆମେ ଯେ ସମସ୍ତେ ଗୋଟେ ଗୋଟେ ଟାଇଟେଲ ଲେଖୁଛୁ, କିଏ ବିସି, କିଏ ବା, କିଏ କାଣା, କିନ୍ତୁ ଜାତି ହେଲା ଦୁଇ ପ୍ରକାର।
ଦୁଇ ପ୍ରକାର।
ଗୋଟେ ହେଲା ସ୍ତ୍ରୀ ଏବଂ ଗୋଟେ ହେଲା ପୁରୁଷ।
ପୁରୁଷ।
ଆଜ୍ଞା, ଯେନ୍ତା ଭଗବାନ କେତେଟା ଭଗବାନ ଅଛନ୍ତି? ରାମ ମନ୍ଦିର ଅଛି, କୃଷ୍ଣ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ଅଛି। ଭଗବାନ ଆଉ କେତେଟା ଅଛନ୍ତି? କେବଳ ଭଗବାନ ଗୋଟିଏ।
ହଁ।
ନାନା ରୂପରେ ସେ ନାନା ଜାଗାରେ ପୂଜା ଖାଉଛନ୍ତି।
ଲେଖିଲେ ଗୋ। ମାତା ପିତା ଠାରୁ ବଡ ଦେବତା ସରଗ ରାଇଜେ ନାହିଁ।
ହଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଠାରୁ ଶ୍ରେଷ୍ଠ ଭଗବାନ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର, ଯେ ମାତା ମୋର ତପ କଳା। ଏ ମା ତପେ ତୋଷ ହୋଇ ନନି ବର ଦେଲେ ବିହି ସୁରୁ ନନୀ ହେଲେ 12ଟି ଦୁହିତା ଏଲା। ଆମର ଇରାନ ଗହିର ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍। ଯେଉଁ କର୍ମକର୍ତ୍ତା ମାନେ କିଛି କିଛି ଟଙ୍କା ପ୍ରଦାନ କରିଛନ୍, ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ଯେତେବେଳେ ମୁଇଁ ଜନ୍ମ ହେଲି, ମୋର ମା କେ ସେତ୍କି ବେଲେ ପରେ 11ଟା ଟୁକେଲ ହେଇଥିଲେ,
ହଁ, 11ଟା ଟୁକେଲ।
କେତେଟା ହେଇଥିଲା?
11ଟା ଟୁକେଲ ହେଇଥିଲେ।
ଏନ୍ତା ହେଲେ ତମେ ଏକ କାମ କରବାର ଥିଲା ପୁତା,
କାଇଁ କାମ?
କାଇଁ କାମ ଗୋ?
ତମେ ଟିମ୍ ଗୋଟେ ବନାବାର ଥିଲା, କ୍ରିକେଟ ଟିମ୍ ଗୋ।
ଏ ଦ୍ୱାପର ଯୁଗେ କ୍ରିକେଟ ଚାଲୁଥିଲା, କ୍ରିକେଟ ଖେଳିବେ।
ଏବେ ଆଇପିଏଲ ନେ ଚାଲୁଛେ ଯେ ତମେ ଆମର ଓଡ଼ିଶା ତରଫରୁ ଖେଲବାର ଥିଲା।
ଏ ପିଲା, ମୋର ମା କେ ଭାରି ଚିନ୍ତା ହେଇଗଲା।
ହଁ,
ହଁ,
ତମର ମା ବଲି ନାଇଁ, ଜୈନ ମା କେ ବି ଚିନ୍ତା ବା ଖାଲି ଟୁକଲ ଟୁକଲ ଘେସରୁଛେ ବେଲେ କାହାକେ ଚିନ୍ତା ନାଇଁ।
ଏ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଲେଖା ଅଛି ତାହା ହିଁ ସୁନିଶ୍ଚିତ ଘଟବା।
ହଁ ହଁ,
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଇ କପାଲେ
ମୋର ଘରକେ ପୁଅ ହଉନା ବୋଲିକିରି ଆଦ୍ରି ହେଲେ ହେଲେ ପୁଅ ହେବାକେ, କର୍ମରେ ଯାହା ଲେଖା ହେଇଥିଲେ ତାହା ତ ଘଟବା ନା।
ନେଇ ଗୋ। ହଁ,
ତ ମୋର ମା ଭଗବାନଙ୍କୁ ତପସ୍ୟା କରୁଛନ୍ତି ଯେ ମୋର ଘରକେ ଯଦି ପୁଅଟି ହେବା ବୋଲେ ମୋର ବଂଶ ରକ୍ଷା ହେବା ବୋଲିକରି।
ହଇ, ହଁ ହଁ,
ଯେ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ ହେଲି, ପୁଣି ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛି।
ହଇ। ଏ ଭଗବାନ, ତମେ 12 ନମ୍ବର ଝିଅ ହେଲେ ତମ ନାଁ କାଣା ଥିଲା?
କାଁ ହେଲା? ମୁଇଁ ହଉଛି ଆମ ଘର 12 ନମ୍ବର।
ଇ ତମର ମା 12 ପଟ ପକାଲା ଗୋ।
ତମକୁ କାଁ ଅସୁବିଧା ହେଲା
ମୋର ମା ମକେ ଅଧା ଜନ୍ମ ନେ କରତେ କରତେ ସିରିୟସ ହେଇଯାଇଥିଲା କେହେନୁ।
ଯେ ହେଟା କିଆ ବୋଇଲେ ଯେ ପକାବେ କେ ଜନ୍ମ କରିଥିଲେ? ମୁଇଁ ହଉଛି ଆମ ଘର 12 ନମ୍ବର ଝିଅ।
ଯେ ତମ ନାଁ କାଣା ଥିଲା ହୋ?
ଏ ମା, ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନି ହୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି, ମଞ୍ଜୁଷାରେ ଭରି ହେ ଗେଲେ ଲୋ ମୋର ନଣନ୍ଦେ ହୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
साजन साजन तेरे साजन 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 तुझे दुल्हन सजाऊंगा।
ତୋର ମା କେ ତକେ ଟୁକେଲ ଜନ୍ମ କରିଥିଲା ଘାଟସ
ଥିଲା ନା ଯେ ମୁଇଁ ନାଇଁ ବୋଲଦେନି ରେ ବେଡ଼ି, ନେଲେ ତ କରବି ନା ବୋଲୁଥିଲା।
तुझे अपना बनाऊंगी।
ए वादा किया वादा जो भी वादा किया वादा मैं तो बात निभाऊं।
ए କାଇଁ ହଉତି ସଗो?
ତତେ ଗେଣୁଆ ଚାବୁଛେ କେ
ହଉଛେ କା ମୁଇଁ ଏଟା କେ ଏ ଝିଲମିଲ
ତୋର ଘାଟସା।
लूंगी मैं तेरे बलैया। ଯେତେବେଳେ ମୁଇଁ ଜନ୍ମ ହେଲି, ସେଇ ସମୟରେ ମୋର ତ 11ଟା ଭଉଣୀ ଥିଲେ।
ହଁ ହଁ, ହଇ ଗୋ,
ବୋଇଲେ ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର।
କେ ସୁନ୍ଦର ସୁନ୍ଦର ଗୋ କିନେ ଗୋ।
ହଁ, 12 ନମ୍ବର ଗର୍ଭରେ ଯେତେବେଳେ ମୁଇଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥିଲି।
କେନ୍ତା ଦିଖୁଥିଲ ଯେ?
ଏ କେନ୍ତା ଦିଶୁଥିଲା ଛୁଆ ବେଲେ ତମର ବୌଦ୍ଧା ସେ?
ତୁମେ ଦେଖିଥିଲ ନାଇଁ ଗୋ? କହ କହ ତ।
ହଏ, କିରେ ଦେଖିଥିଲି।
ମୁଇଁ ହେନ୍ତା ଦିଶୁଥିଲି। ମୋର ଗୋଡ଼ ଟିକେ ଏନ୍ତା ଟିକେ ଟେଢା ପଡିଥାଏ।
ବେଲେ ତମେ ଏନ୍ତା ଚାଲୁଥିବ ଏନ୍ତା।
କେନ୍ତା ଦେଖୁଛ?
ଲଚକମଣି
ହେନ୍ତା ନୁହେଁ ସେ, ମୋର ଆଖି ବି ଟିକେ ଏନ୍ତା ଟେରି ଆଖି ଥିଲେ ଏନ୍ତା।
ହଁ, ବେଲେ ଏନେ ଦେଖିଲେ ଏନ୍ତା।
ହେଟା ଧାନ ଟେରି କୁହାଯାଏସି। ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ, ରାଧା ବି ଟିକେ ଟେରି ଥିଲେ।
ହଁ,
ତ ମୋର ମା ବାପା କାଣା ଭାବିଲେ, ମୋର 11ଟା ଝିଅ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ,
କାଣା ଭାବିଲେ?
ହଇ ଗୋ,
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର, ଇ ଆମ ଘରେ ଥିଲେ କାହିଁ ଲାଭ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ବନାଲେ, ସେ ବାକସ ଭିତରେ ମତେ ଜନମ ଛୁଆକେ ଭରି ଦେଲେ ଆର୍ ଯମୁନା ନଦୀରେ ମତେ ଠେଲି ଦେଲେ।
ଅସୁନ୍ଦରୀ। ହଁ ହଁ, ହଇ ଗୋ, ଭରିଦେଲେ। ଏ ମା, ଯେ ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଏଇ ଗାଁକେ କାଇଁ କରି ଯାଇଥିଲି ହେ ଗୋ ପିଲା?
ହଇ ଗୋ, ତମେ କେ ଏଡ଼କି ବେଲେ ଉତରି ଜାନୁଥିଲ ତମର ମା
ହଁ,
ବୋଇଲେ ତମର ନନି କାଁ ବୋଲୁଛେ?
ବୁଆ
କାଁ ବୋଲୁଛ?
ତମକେ ତ ଛୁଆ ବେଲେ ସମୁଦ୍ରରେ ଫିକି ଦେଲା ବେଲେ ତମେ ହେବେଲେ ପହଁରି ନାଚୁଥିଲ।
ପେନ୍ତି ପହଁରି ଜାଣୁଥିଲ?
ଓ ପହଁରି ଜାନୁଥିଲ ନା କେ
ବୋଇଲେ ତମର ମା ବାପା ତ ତମକେ
ଏ ଛୁଆ ଲୋକ କେନ୍ତା କରି ପହଁରି ଜାନବେ?
ଛୁଆ ଲୋକ? ଏ ମା, ଏବେ ବିଶ୍ୱ ରେକର୍ଡ କରିଛେ ଆମର ଇ ନବରଙ୍ଗପୁର କି କଳାହାଣ୍ଡି କେନ୍ ଭିତରେ ଆମର ଏଇ ଓଡ଼ିଶାର ଛୁଆ ଗୋଟେ 7 ବର୍ଷର ଛୁଆ ଶ୍ରୀଲଙ୍କା ନୁ ପହଁରଲା ଯେ ଡାଇରେକ୍ଟ ଭାରତ ତକ।
ଶ୍ରୀଲଙ୍କାନ ଭାରତ ତକ ପହଁରୁଛି।
ହୟ ଗୋ।
ଇହାଦେ ପହଁରି ନାଇଁ ଜାନି ଯେ ମା ପୁଅ, ମା ପୁଅକେ ବଚାବାର ଲାଗି ମା ତାର ଜୀବନକେ ହାରି ଦେଲା ସୁର ନାଇଁ ପାଇ।
ହେଟା ସବୁ କେନେ ମରିଗଲେ ମାତ୍ର ଏବେ ପହଁରୁ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନୀ ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ସେଠାରେ ବୋଲେ ଆମରି କଳାହାଣ୍ଡି ଲଜ ନେ ଥିଲ କେ?
ନାଇଁ ନାଇଁ ନାଇଁ, ମତେ ପଦ୍ମ ଫୁଲରେ ଯାଇକରି 16 ଦିନ ରହିଥିଲି।
ହଁ ହଁ।
ଆଗୋ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ, ମତେ ନେତ୍ରରେ ଦେଖିଲେ।
ପଦ୍ମବନ
ଆଗୋ ଘରକୁ ତା ନେଲା ହୁନନି ଚଞ୍ଚଳାକୁ ଦେଲା। ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ। ତାଙ୍କ ଘରେ ପୁଅ ଝିଅ ନେ ହତେ। ହଁ, ତାଙ୍କ ଘରେ ପୁଅ ଝିଅ ନେ ହତେ, ତ ଦିନକୁ 108ଟା ପଦ୍ମ ଫୁଲ ଶିବଙ୍କର ବିଷ୍ଣୁଙ୍କର ପାଦ ତଲେ ଚଢଉଥିଲେ।
ହଁ ହଁ। ହୟ ଗୋ।
ଆମ ଶିବ ଭୋଇ ଆଜ୍ଞା ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ତ ବୃଷଭାନୁ ରାଜା ଦିନେ ପଦ୍ମ ଫୁଲ ତୁଲବା ପାଇଁ ପଦ୍ମବନକେ ଯାଇଛନ୍।
ହଁ। ଯାଇଛନ୍।
ତ ପଦ୍ମ ଫୁଲ ଯେତେବେଳେ ତୁଲବି ବୋଲିକରି ବିଚାର କରିଛନ୍, ସେ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ ଛୁଆ ବେଲେ।
କାନ୍ଦୁଛ।
ଏ ଭାଇ, ଛୁଆ ବେଲେ ତମେ କୁହା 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 ଗନ୍ଧୁଥିଲ।
ତୁମେ ଶୁଣି ଶୁନା ପାରଛ କି ନାଇଁ ପାରେ?
ନେଇ ବାଲିଆ ମୁଇଁ ଶୁନା।
ପଦ୍ମ ଫୁଲ ଭିତରେ ମୁଇଁ କୁଆଁ କୁଆଁ ହେଇକରି କାନ୍ଦୁଥାଏ।
କାନ୍ଦୁଛ।
ବୃଷଭାନୁ ରାଜା ପଦ୍ମ ଫୁଲରୁ ରାଧାଙ୍କୁ ଉଠେଇକରି ତାଙ୍କର କୋଳରେ ଧଇଲେ ଆଉ ଭଗବାନକେ ସୁମରଣା କଲେ।
ହଁ ହଁ। ହୟ ଗୋ।
ଏ ପ୍ରଭୁ ଶିବ ଶଙ୍କର ପହଞ୍ଚି ଗଟିଆ ମକରଦମ ପ୍ରଭୁ, ସରପଞ୍ଚ ମେମ୍ବର, ୱାର୍ଡ ମେମ୍ବର ଢାଇ ପ୍ରଭୁ, ଭଗବାନ ଶିବ ଶଙ୍କର ବୋଲେ ବାବା ଯାହେଲେ ବି ଆମ ଘରକେ ନନୀ ଗୋଟେ କି ବାବୁ ଗୋଟେ ନିହତି, ତମେ ପଦ୍ମ ଫୁଲ ଦ୍ୱାରା ମକେ ପଦ୍ମ ଫୁଲ ଦ୍ୱାରା ଫୋନ ପେ କରିଦେଲ ପ୍ରଭୁ।
ହେ ହେ, ଦ୍ୱାପର ଯୁଗେ ଫୋନ ପେ ଚାଲୁଥିଲା, ବାବୁ ନନୀ ଫୋନ ପେ ରେ ପଠାପୁଟି ହେଇସି ନାଇଁ କେ?
ଗଟିଆ ମକରଦମ।
ସୋର ଥିଲା ଲେଖେ କଥା ହିଅ।
ଏବେ ଫଟୋ ପଠାପଠି ହচ্ছে ଯେଟା ବାବୁ ନନୀ ଫଟୋ।
ହେଟା କଲି ଯୁଗରେ।
ହଁ।
ଆଗରେ ଦିବ୍ୟ ଦୃଷ୍ଟି ଯେନ୍ଟା ଚାଲୁଥିଲା, ଇହାଦେ ମୋବାଇଲ ସିଷ୍ଟମ, କମ୍ପ୍ୟୁଟର ସିଷ୍ଟମ ହେଲା।
ଓ ଏଟା
ହୟ ଗୋ।
ଭଗବାନ ମାନେ ଦିବ୍ୟ ଶକ୍ତିରେ ଜାଣିପାରୁଥିଲେ।
ହଁ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ରାଧାଙ୍କର ପାଇକି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଚଞ୍ଚଳାକେ ଦେଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହଁ। ତ୍ରି ଜଙ୍ଗା। ହୟ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଏ ବୋହୁ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ ହଁ,
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ କେନ୍ତି ଥିଲା କି ଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ସବୁ ସର ପାଉଛନ୍ ଗୋ। ବୋଇଲେ ଜନ୍ମ ସିନା କହିଲ, ତୁମର କର୍ମ କଥା ତ ନାଇଁ କହି।
ହଁ। ହଏ ହଏ।
ଯେତେବେଳେ ତମେ ରେଜରପତି ନେଇ ହେଲ କେ?
ଏ ରଜବତୀ ବୋଲସନ୍।
କେ ପତି?
ଟୁକେଲ ଲୋକର କର୍ମ, ମନୁଷ ପିଲାର ଜନ୍ମ।
ଓ ମୁଇଁ ଯେ ରେଜରପତି ବୋଲଛି।
ରଜବତୀ।
और ବତି ହେଲ କି ଯାଟା ବି ହେଲ ଯେ ଏଟା କେତେ ଦିନ ଘର ଭିତରେ ଥିଲ, କେତେ ଦିନେ ଘଟା କେ ହେଲ, ଏଲ ତ ହେଲ ଠିକ କଲ, ହେଟା ନଲକୁଆତି ସେ ଗାଧଲ କି ବନ୍ତେ ସେ ଗାଧଲ?
ଶୁଣୁ ତ, ମୋ ଲଗେ ବେଶୀ ଚାହାଣୀ ନ ହଉଥିବ, ତମେ କହିଦଉଛେ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ବୃଷଭାନୁ ଘରେ ମୁଇଁ ଥିଲି, ନନି ହୋ ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ତୁ ଧୀର ଧୀର ନଣନ୍ଦେ ହୋ।
ପକାମି କହି ଦଉଛେ ପିଲା। ଆଇଲା ବେଲେ ତୁମେ କେନ୍ତା ଆମର ନନୀ ତରା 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 ହଉଥିସ ଗୋ ତୁମେ? ମେ ପରସ୍କା ଖିଆ।
ମଶାନ।
ଯେତେବେଲେ ମୁଇଁ ରଜବତୀ ହେଲି, 7 ଦିନ ମାଘ ମାସ ଥିଲା।
ହଁ। ହୟ ଗୋ।
ମୂଳା ନକ୍ଷତ୍ର।
ହଁ।
ମୂଳା ବେର ନେ ଖେତେ ହେଲ?
ମୁଇଁ ରଜା ଘର ଝିଅ, ମୂଳା ବେରତି କାଏଁ ଯେ ହେତି? ମୂଳା ନକ୍ଷତ୍ର ଲାଗିଥିଲା, ଗୁରୁବାର ଦିନ ମାଘ ମାସରେ ମୁଇଁ ରଜବତୀ ହେଲି।
ହଁ।
ଯେତେବେଲେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ ତଟକେ ଯାଉଥାଏ।
ନଦୀ ତଟକେ ଗନି ବେଲେ ବି ନେହେ।
କାଏଁ ସେ?
ତଟ।
ଗାଧି ଗଲ ତ ଗଲ, ଠିକ କଲ।
ହଁ।
ଯେ ହେଟା କେ ସାବୁନ ମଖଲ, କେ ସାମ୍ପୁ ମଖଲ, କେନ୍ତା କପଡ଼ା।
ହଁ ଗୋ, ତମକୁ କେ ଟୁକେଲ ଜନମ କରୁଥିଲା କେ?
ହଁ।
ସବୁ କଥା ଗୁଣି ଗୁଣି କରି ପଚରି ଆଣୁଛ ଯେ।
ଏ ମା, ମୋର ମା କରବି ନା ବୋଲୁଥିଲା, ମୁଇଁ ନି ବନି।
କାଏଁ ହେଲା?
ଅଧା ମୋର ଫିଟିଂ ହେଇଥିଲା ନା।
ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ, ଆଗୋ 12 ବର୍ଷ ପିତା ଘରେ ମୁଇଁ ଥିଲି, ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ହେଲି।
ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ପୁଷ୍ପବତୀ ହେଲି ସେଇ ଦିନର। ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ, ହଁ।
7 ଦିନ ପୁରଲା ପରେ ସୁଚିତ୍ରା ସଖୀ ସଙ୍ଗେ ଗାଧବା ପାଇଁ ଯାଉଛି, ଏଇଟା ମଣିଭଦ୍ରା ନଦୀ।
ହଏ, ହଏ।
ଗାଧଲ ଯେ ହେଟା ମତି ସେ ଗାଧଲ କି?
ଏ! ଆଗୋ 12 ଫୁଲ ଫଲ ସେଠାରେ ବାଣ୍ଟିଣ।
ହଁ।
କାନ ପାରି କେ ଶୁଣୁଥ, ଟୁକେଲ ଲୋକେ ତୁମେ, ନାଇଁ କେ? ଆଗୋ 12 ଫୁଲ ଫଲ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ହିମା ସୁରଭି ଗାଈର ମଳମୂତ୍ର ଆଣିଣ। ସାତ ଥର ଅଙ୍ଗେ କଲି ଲେପନ। ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ମୁଇଁ ତ 10 ବୁଡ଼ ଦେଲି ଜାଣ ସାଧୁଜନ। ଦିଅ ଗୋ। ଏ ଚରିତ୍ର ତ ଯାଉଛି। ହେଁ? ଚରିତ୍ର ଶୁନି ପାରୁଛ କି ନାଇଁ ଫେର? ବସ। ବସ ବାପା। ହଇ ତ ଚରିତ୍ର ଯିବା ସବୁ। ବସ। ଆଗୋ ଯଦି ତୁମ ମନେ ପରତେ ନାହିଁ, ଏଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ହଁ।
ଆଗୋ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା ହୋ ନଣନ୍ଦେ, ସକାଲେ କରିବ ଦେଖା। ଇହାଦେ ନାରୀ ବସ। ସିନ୍ଦୁର ଜନ୍ମ ଚରିତ୍ର କଥା ଟିକେ କହେମା କେହେନା। ଗର୍ଭ ଜ୍ଞାନ। ଆଚ୍ଛା, ମା ଯେତେବେଲେ ଗୁଟେ ଛୁଆକେ ଗର୍ଭରେ ରଖିଥିସନ୍, ଆମର ସରପଞ୍ଚ ମହୋଦୟଙ୍କର।
ହୟ ଗୋ।
ହଁ। ଯେ ତମେ ତ କହେଲ ଯେ ମୋର୍ ମାନୁ ଜନ୍ମ ହେନି ବୋଇଲ।
ହଏ।
ତ ମାର୍ ପେଟ ଭିତରେ ଛୁଆ ରହୁଛେ। ଯେ କେତେ ଦିନେ କାଣା ବନୁଛେ, କେତେ ଦିନେ ହାତ ବନୁଛେ, କେତେ ଦିନେ ନାକ ବନୁଛେ, କେତେ ଦିନେ ଥୁତମା, କେତେ ଦିନେ ପିଣ୍ଡ ଭିତରେ, ଶରୀର ଭିତରେ ଛୁଆ କେତେ ଦିନେ ବନୁଛେ, କେତେ ଦିନେ ଭଟାକେ ବାହାରୁଛେ, କେନ୍ତା କଲେ ବାହାରୁଛେ, ସେ ଔଷଧ ପତର କଥା ସବୁ।
ବେଲେ ମାତାଙ୍କର ଗର୍ଭ ଜ୍ଞାନ କଥା।
ହୟ ଗୋ।
ମାଙ୍କର ଗର୍ଭ ଭିତରେ ଯେନ୍ ଛୁଆଟା ଥିସି, ସେଟା କେତେ ଦିନ ଭିତରେ ତିଆରି ହେସି?
ହଁ, ହଁ।
ହେ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନୀ ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ।
ତେଜ।
ଆଗୋ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭ ବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ।
ଛଅ ଭାଗ ରଜକୁ ଏକ ଭାଗ ରଜ ଏବଂ ବୀଜ, ବାପାଙ୍କର ଯେତେବେଳେ ରଜ ବୀଜ ମିଶି ବୋଇଲେ ମାତାଙ୍କର ଗର୍ଭବାସଟା ହେସି।
ହଁ ହଁ। ହଇ ଗୋ। ହେସି ଗୋ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ। ଯେନ୍ ସମୟରେ ପିତା ମାତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମଟା ଆସିକରି ମାତାଙ୍କର
ତମେ ଆଜ୍ଞା, ତମେ ଏଇଟା ଗୁରୁ ବାହାଦୁରୀ ରଖୁଛ। କୃଷ୍ଣ ଆଉ ରାଧା ମିଲନ ଏକଦମ ତାର ସଙ୍ଗେ ଛାଡ଼ି ମାଡ଼ି ଆକ୍ସନ ଦେଖାଯାଇଛି। ତମେ ଗୁରୁ ବାହାଦୁରୀ ରଖୁଛ, ତମେ ନିଜେ ରାଧା ନିଜେ କୃଷ୍ଣ ହଉଛ। ନମସ୍କାର ଆଜ୍ଞା।
ସବୁ ନା ମୁଇଁ ରାଧା କୃଷ୍ଣ ସବୁ କିଛି, ମୁଇଁ ରାମ ସୀତା ଲକ୍ଷ୍ମୀ ବିଷ୍ଣୁ ସବୁ ଚରିତ୍ର କରିପାରସି ନା। ଏବେ ହନୁମାନ ବି ବାହାର ମେ ଆଉ ଅଞ୍ଜନାର ସୁତ ହନୁମାନ ବି ବାହାରି।
ଗୋଟେ ଏଇଟା ସିଲାବାକେ ଦେଇଛୁ।
ଆଗ ରାଧିକା ବୋଇଲେ, ଆଗ ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ। ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର ଭାଗ୍ୟଟା ଲେଖା ହେସି।
ହଁ ହଁ ହଇ ଗୋ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଏ ମା ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ। ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ 9 ଦିନ ଠାରୁ ସପ୍ତ ମାସ ଯାଏଁ। ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ନଣନ୍ଦେ ହୋ। ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ନଣନ୍ଦେ ହୋ। ଯେତେବେଳେ ପିତା ମାତାଙ୍କର ଯୁକ୍ତ ହେସି, ମାତାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ରହେସି।
ଏ ମା, ଏଇଟା କ୍ୟା ଫୁଲ ଥିସି? ମଲି ଫୁଲ।
ଗୁରୁ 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 ଗୋସାଇଁ, ଫୁଲ ଫୁଟି ଅଛେ, ପତ୍ର ନାହିଁ। ଫୁଲ ଗୋଟେ ଫୁଟିଛେ, କିନ୍ତୁ ସେ ଫୁଲରେ ପତ୍ର ନେଇ ନା। କେନ୍ ଫୁଲେ ପତ୍ର ନେଇ ନା ଜାଣିଛ? ମାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ରହେସି, ସେ ଫୁଲ ଭିତରେ ପତ୍ର ନେଇ ଥାଏ।
ହଇ ଗୋ।
ତ ସେଟାକେ କହେସନ୍ ଗର୍ଭ ଫୁଲ।
ହଁ ହଁ।
ଯେତେବେଳେ ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଯାଏସି।
ପଡ଼ି ଯାଏସି ଗୋ।
ଯେତେବେଳେ 8 ଦିନ ପୁରି ଯାଏସି ବ୍ରହ୍ମକୁ ଫୁଲ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ହେସି ଗୋ।
56 କୋଟି ଜୀବ, 52 କୋଟି ଭଣ୍ଡାର। ସର୍ବଶ୍ରେଷ୍ଠ ଜୀବନ ହଉଛି ମଣିଷ ଜନ୍ମ।
ମଣିଷ।
ତ ମଣିଷ ଜନ୍ମ ଯେତେବେଳେ ବେଦପତି ବ୍ରହ୍ମା ତିଆରି କଲେ, ସର୍ବପ୍ରଥମେ ଆମର ଏ ଶରୀରଟା ନିର୍ମାଣ କଲେ। କେନ୍ ଜିନିଷଟାକେ ପହିଲା ତିଆରି କଲେ ଜାଣିଛ?
କେନ୍ ଜିନିଷଟା?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଆଗ ମହାଶୂନ୍ୟ ଯେ ବୁଲାଇଲା ପୁଣ। ସର୍ବପ୍ରଥମେ ବ୍ରହ୍ମା ଇ ତାଲୁକାଟାକେ ନିର୍ମାଣ କରିଥିଲେ।
ହଁ ହଁ।
ମୁଇଁ ଏନ ତେନ ମଝିନେ ଅଛେ ଯେ ବଣକି ବନେଇଥିବା ବୋଲତିନି।
ଇ ତାଲୁକାରୁ ହିଁ ଆରମ୍ଭ କଲେ।
ହଇ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଆଗ ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନ ଏଇ କପାଳ ହେଲା, ଆଗ 27 ଦିନେ କଣ୍ଠ ହୋଇଲା, ଏ ମା 36 ଦିନରେ ଏଇ ମୁଖ ନିର୍ମାଣ, ଇ ଶରୀର ନିର୍ମାଣ କହୁଛି ଶୁଣ। ହେ ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ତତେ କହୁଅଛି ବ୍ରହ୍ମ ଜ୍ଞାନ ନଣନ୍ଦେ ହୋ, ତତେ କହୁଅଛି ବ୍ରହ୍ମ ଜ୍ଞାନ ନଣନ୍ଦେ ହୋ। ମନ ଧ୍ୟାନ ଦେଇକରି ଶୁଣୁଥା।
ହଁ ହଁ।
ଆମର ମଣିଷ ଜନ୍ମ ଯେତେବେଳେ ହେଇଛୁ ବୋଇଲେ କେନ୍ କେନ୍ ଜିନିଷଟା କେତେ କେତେ ଦିନରେ ତିଆରି ହେଇଥିଲା।
ହଇ ଗୋ।
ଆଗ 45 ଦିନେ ଆମର ନାସା ହୋଇଲା।
କ୍ୟା ସାପ ହେଲା?
ନାଙ୍ଗ ସାପ। ସାପ ବୋଲୁଛେ କି? ନାସା ବୋଇଲେ ଆମର ଦୁଇଟା ନାକ।
ନାକ।
ଇ ଦୁଇଟା ନାସା 45 ଦିନ ଭିତରେ ପୁରି ଯାଇସି।
ନାଙ୍ଗ ସାପ ହେଇଗଲା ବାଲାକେ ମୋର ଜୀବନ ସେ କରି ଉପରକେ ଉଡ଼ି ଯାଉଥିଲା ନା।
ନୋଚ ନୋଚ। ଆଗ 45 ଦିନ ଆମର ନାସା ହୋଇଲା ଗୋ, 54 ଦିନରେ ଏଇ କର୍ଣ୍ଣ ହୋଇଲା।
ହୋଇଲା।
ଆଗ 62 ଦିନରେ ଆମର ଚକ୍ଷୁ ହୋଇଲା।
ଚକ୍ଷୁ ହେଲା ତ ଠିକ କଲା, ସେଟା ଚକ୍ଷୁ ସେ ହେଲା କି ପୂଜା ଚକ୍ଷୁ ସେ ହେଲା କି।
ଆଚ୍ଛା, ତୁମେ ସଂସ୍କୃତ ପଢିଛ କି ନି ପଢିଲା ବେଲେ?
ଏ ମା, ପାଠର ମୁଇଁ ପ ଅକ୍ଷର ନାଇଁ ଜାନେ ନା। ମୁଇଁ ସ୍କୁଲ କେନ୍ତାଟା ଏବେ ପେଣ୍ଟିଂ ପୁଣ୍ଟା ହେବା କେ ଦେଶ ଯେ ଦେଖଛେ, ନେଲେ ସ୍କୁଲର ଇ ଜିନିଷ ନାଇଁ ଜାନେ। ଆରେ
ସଂସ୍କୃତ ଭାଷାରେ ଚକ୍ଷୁକେ ବୋଲନ୍ତି ଆମର ନୟନ।
ହଁ।
ଓଡ଼ିଆରେ ନୟନ।
କେନ?
ଆଖି, ଆଁଖ।
ଓ, ଏକ ଲୋକ ଚକ୍ଷୁ ବୋଲସନ୍।
ଚକ୍ଷୁ।
मेरे को क्या मेरे
62 ଦିନ ଯେତେବେଳେ ଗର୍ଭ ଭିତରେ ପୁରୀ ଯାସି ମାଙ୍କୁ, ଆମର ଦୁଇଟା ଆଖି ବନିଥିସି।
ହଇ ଗୋ। ବନିଥିସି ଗୋ।
ଆଗ 62 ଦିନରେ ଏଇ ଚକ୍ଷୁ ହୋଇଲା।
ହୋଇଲା।
ଆଗ 72 ଦିନରେ ହୃଦୟ କଳା।
କଲା।
ଆଗ ନାଭି 81 ଦିନେ ହୋଇଲା।
ଦିନେ ହୋଇଲା।
ଏ ମା 90 ଦିନରେ ନନି ଗୁହ ଦ୍ୱାର ହେଲା।
ଦ୍ୱାର ହେଲା।
90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ତମର ଥୁତନା କଲା।
ସତେ ଗୋ।
ଆମେ ସରପଞ୍ଚ ଆଜ୍ଞା ଘର ଆସୁନୁ ଯେ ଘରକେ ସମନୁ, ତାଙ୍କ ଘରେ ପେଣ୍ଟିଂ ହଉଛୁ ବୋଇଲେ ଘରକେ ସମ୍ବା ବେଲେ ଝରକା ବାଟ ଦୁଆର କେତେ ଜିନିଷ ଛାଣିଛନ୍, କଣା ମାନେ ଛାଣିଛନ୍ କି?
ହଁ।
ମଣିଷ ଜନ୍ମ ଯେତେବେଳେ ଭଗବାନ କରିଛନ୍, ଇ ଶରୀର ମଧ୍ୟରେ ଆମର 13ଟା କଣା ଛାଣି ଦେଇଛନ୍। କଣ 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 ହସୁଥିସ?
ଏ କଥା କହିବି ବେଲେ ମୋର କଥା ଦିଶବା।
ମେ ପରଖ। ହଁ।
ଆସିଲେ ଆର୍ ନି ଦିଶବା।
ମାନେ ଏଇ ଚାଲତେ ଚାଲତେ ଝଟଲେ ହେଇଗଲେ ତ କୋନ ଗଦେ ହେଇଯାଉଛେ, ଗଦେ ହେଇଯାଉଛେ କି ନାଇଁ ଆଜ୍ଞା? ଆରୁ ମାନେର ଶରୀର ନେ କେନୁ 13ଟା କୁଣା ଅଛି ଯେ
ଇଟା ମୁଇଁ ଅଯଥା କଥା ନେଇ କହିବାର ପିଲା, ପୁରାଣରେ ଲେଖା ଅଛି।
ମା
ବାह।
ଇ ସଭା ମଧ୍ୟରେ ମୁଇଁ 13ଟା କଣା ମଣିଷଙ୍କର ଦେଖେଇ ଦେଇ ପାରିବି।
ଦେଖା ତ।
ହଁ,
ଏ ଚାଲ, ତୋର ଆଗେ କୁଣା ଦେଖମୁ ତାଲ, ତୋର କୁଣା କେନ୍ତା ଅଛି ଯେ।
ଗାର୍ଡ ସର୍ପ।
ଶୁଣୁ ତ, ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିଛି।
କହ। ଦୁଇ ହେଲା, ଚାର ହେଲା, ଛଅ ହେଲା, ଆଠ ହେଲା, 10 ହେଲା ଗୋ, 11 ହେଲା,
କାହାର ବୁଆର ଦିନେ ଇ ଲୁମନେ ଗୋଟେ କୁଣା କେନ୍ତା ଥିବା।
କହେକ ଖରା ମାସେ ଆମେ ନାଚଲା ବେଲେ ପାଣିଆ ଅଂଶଟା ଝାଲ ମାନେ ବାହାରସି, ଯେଟା କିନୁ ବାହାରସି, ଇ କଣା ଅଛି ବୋଲି କରି ବାହାରସି।
ହଁ, ସେଇଥିବା ଏଇ ଭିତରେ ଛୋଟ ଛୋଟ ପାଇପ ମାନେ ନେଇ ଲାଗବା।
ହେଟା ଶିରା ପ୍ରଶିରା କୁହାଯାଏ, ସେ ରକ୍ତ ସଞ୍ଚାଳନ ହେସି। ଆମର ତୁଣ୍ଡ ଗୋଟେ ଆର୍ ତାଲୁକାରେ ଗୋଟେ କଣା ରହେସି।
12 ହେଲା, 13 ହେଲା ଗୋ।
ଇ ତାଲୁକାରେ କାହିଁ ରହେସି ଜାଣିଛ?
କଣ ଅଛି
ଏ ଗୋଟେ ମା, ଗୋଟେ ଶୁଣ, ଗୋଟେ ମା ଯେତେବେଳେ ଗର୍ଭବତୀ ଥିସନ୍,
ଇନେ ତମର
ହଁ,
ବାପା ମାନେ ତ ମୋର ଛୁଆ ଭଲ କରି ହେବା ବୋଲି କରି ମା ପାଇଁ କେତେ ଖାଦ୍ୟ ଆଣିଦେସନ୍।
ହୃଷ୍ଟପୁଷ୍ଟ ହେବା ବୋଲି
ହଇ ଗୋ।
ମା ସିନା ଭଲ ଭଲ ଜିନିଷ ଖାଇସି, ଏ ଛୁଆ ପେଟ ଭିତରେ ଭିତରେ କାଣା ଖାଇବା?
ଏ ମା, ଛୁଆର କାଣା ଖାଇବା? ଚାହା କି ପାରୁଟି ଖାଇବା।
ତମର ବୁଆ ହେ ପେଟ ଭିତରେ ଦୋକାନ ଖୋଲି ଦେଇଛି ନାଇଁ କି? ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର। ମାତା ଯେନ୍ ଖାଦ୍ୟ ଖାଉଥିବେ, ଛୁଆକୁ ଏ ତାଲୁଆରୁ ପ୍ରସବ ହେସି। ହେଥିର୍ଲାଗି ତାଲୁକା ବ୍ରହ୍ମରେ ଗୋଟେ କଣା ରହିସି। ଛୁଆମାନକେ ଦେଖ, ତାଲୁଟା ଜନ୍ମ ହେଲା ସମୟରେ ନେଇ ଜୁରି ଥାଇ ଯେ ଲପ୍ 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 ଘିଚିଥିସି ଯେ।
ଏ ମୋଟା ଜୁର ନା କେ ଦେଖି ଦେ।
ତୁଇ ତ ବୁଢା ହେଲୁ ନା ରେ ଗାର୍ଡ ନା ତ।
ଆଗ ଇ ହସ୍ତ ହେଲା ବିଷ 100 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେ ନଖ। ଏଟା ଅମୂଲ୍ୟ ରତ୍ନ ନିଧି ପୁରାଣରେ ହୋଇଛି ସ୍ଥିତ। ଏମା ଲେଖେ ଦୀନବନ୍ଧୁ ମୂର୍ଖ
ଆମର
ହେଲେ କୁଟେନ ମୁଣ୍ଡା ଗୁରୁର ଘର ନଣନ୍ଦେ ହୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ନଣନ୍ଦେ ହୋ। ଇଟା ହେଲା ମାତାଙ୍କର ଗର୍ଭ ଜ୍ଞାନ କଥା।
ଗର୍ଭ ଜ୍ଞାନର କଥା।
ମାଙ୍କର ଗର୍ଭ ଭିତରେ ଏତେ ଏତେ ଦିନରେ ଆମର ଶରୀରଟା ତିଆରି ହୋଇଥାଏ।
ହଁ, ନିର୍ମାଣ ହେଲା ଗୋ।
ସମ୍ବଲପୁରୀରେ କାହା କଥା।
କହିଦିଅ ନା ଗୋ ତୁମେ, ସବୁ କଥା ମୁଇଁ ହେଲେ କହୁଥିସି କି?
ହି ହି ହା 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 ହା। ଆଜ୍ଞା ଲେଖିଲେ 14 ଚରଣ 8 ନୟନ 5ଟି ଶରୀର ଆଜ୍ଞା 4 ଜୀବନ। ଆଜ୍ଞା ଏଇଟା ହଉଛି ଆଜ୍ଞା 10 ବାହୁ 14 ଚରଣ, 10 ବାହୁ 14 ଚରଣ 8 ନୟନ ବି ଲେଖିଛନ୍ ଆପଣ। 14 ଚରଣ 8 ନୟନ 5ଟା ଆତ୍ମାର 4 ଜୀବନ।
ଗୋ।
ଲୋକର ଇଛନ୍ ଲେଖି ଦେଇଛନ୍ 5ଟା ଲୋକର 4 ଜୀବନ।
ଆଜ୍ଞା ଯେନ୍ଟା ଲେଖିଛନ୍ ସେଟା ପଢୁଛେ ମୁଇଁ। 14 ଚରଣ 8 ନୟନ, ପାଞ୍ଚଟା ଲୋକର ଚାରି ଜୀବନ। ଆଜ୍ଞା, ଏଇଟା ହଉଛେ ବାହ୍ୟ ମତ, ଆମର ଶରୀର ଜ୍ଞାନର କଥା। एक गाड़ी में चार ड्राइवर, चार ड्राइवर में एक सवारी, उसका पीछे दुनिया सारी।
एक गाड़ी में चार ड्राइवर।
एक गाड़ी में चार ड्राइवर।
ଗୋଟେ ଗାଡ଼ି ନେ ଚାରଟା ଡ୍ରାଇଭର ଥିବା।
हाँ, चारटा ड्राइवर।
ଚାର ଡ୍ରାଇଭର में एक सवारी।
एक सवारी।
ଚାରଟା ଡ୍ରାଇଭର ଆର୍ ଗୁଟେ ସବାରି ବସିଥିବା।
ଗୋଟେ ସବାରି, उसका पीछे दुनिया सारी।
ବୋଇଲେ ଏଟା କାଣା?
14 ଚରଣ ବେଲେ ଏଇଟା କାଣା ବେଲେ ଏଇଟା ହଉଛେ ଶରୀର ଜ୍ଞାନର କଥା।
ହଁ।
ପୁତା ହେଉଛେ ଦଣ୍ଡ। ଦଣ୍ଡକେ ବୁଝିଲେ ପେସତ ଖଣ୍ଡ, ନି ହେଲେ ଲଣ୍ଡ ଭଣ୍ଡ। ଦଣ୍ଡବତ ଘେନ କୋଦଣ୍ଡ ଧର, ଦଣ୍ଡେ ଦଣ୍ଡିଛ ଦଣ୍ଡକା ଅସୁର, ଦଣ୍ଡ ଦର୍ପ ପାଦର, ଦଣ୍ଡେ ମତେ କୃପା କର।
ଚା ହେଲା।
ଚା ପିଇ ଦିଅ ପତେ। ଦଣ୍ଡ ନର ସାହିତ୍ୟ ପ୍ରସାଦେ ମୁଇଁ ଦଣ୍ଡଧର ପ୍ରଭୁ ଦୁଃଖକୁ ଖଣ୍ଡନ କର। ଗୋପୀ ଗଣକୁ କଲ ଲଣ୍ଡ ଭଣ୍ଡ, ଭଣ୍ଡ ବକାସୁର ଚିରିର ତଣ୍ଡ, ଅଗା ବଗା ସେ ଦୁର୍ଦଣ୍ଡ, ଦଣ୍ଡ ଅନୁପାଶେ ଆସି କାଶୀ ବାସେ ଡମରୁଧର ପାଷଣ୍ଡ। एक गाड़ी में चार ड्राइवर, चार ड्राइवर में एक सवारी, उसका पीछे दुनिया सारी।
ହଁ।
ବୋଇଲେ ଯେତେବେଲେ ମାନେ ମରି ନେଇ ଯାସି ଗୋ, ମାନେ ମରିଗଲେ ମରା ଖଟଟେ ଆନସନ୍।
ହଁ, ଖଟଟେ ଆନସନ୍, ସେଟାକେ ଲେହେଟେଇ
ଲେହେଟେଇ ଦେସନ୍। ମରା ଖଟ ହେଲା ଯେ ଗୋଟେ ଗାଡ଼ି ଏଟା ଆଜ୍ଞା ଲେଖିଲେ ଯେ 14 ଚରଣ। ଚାର ଲୋକ ବସନ୍, ଚାର ଦୁନେ ହେଲା 8। ମୁର୍ଦାର ଗୋଟେ ଥିସି, ତାର ଦୁଇଟା ଗୋଡ଼ ହେଲା 10, ଚାରଟା ମଚୁଆ ହେଲା, ହେଟା ଗୋଟେ ଗୋଟେ ଗୋଡ଼ ବଲସନ୍। 14 ଚରଣ, ଆଠ ନୟନ। ବୋଲେ ଚାର ଲୋକ ଏନ୍ତା ଦେଖିକରି ଯାଉଥିଲେ ଗୋ, ମୁର୍ଦାର ମରି ଯାଇଥିଲା, ତାର ନୟନ ନି ଦିଶୁଥି। ପାଞ୍ଚଟି ଲୋକର ଚାରି ଜୀବନ, ପାଞ୍ଚଟା ଲୋକ ମାତ୍ର ଚାରଟା ଜୀବନ, ଗୋଟେ ନିର୍ଜୀବ ପ୍ରାଣୀ ମୁର୍ଦାର।
ଧନ୍ୟ କଳାକାର। ଏ ପିଲା, ଇହାଦେ ଘରକେ ଯିମା।
ହଁ।
ହୟ, ତାପରେ ଆସିଲେ ପୁଣି ଥରେ ବାକି କଥାବାର୍ତ୍ତା।
ହୟ ଗୋ।
ହି ମୁଇଁ କାଏ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହି ମୁଇଁ କାଏ ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे, दिन रात सनम रोते हैं।
गुल गई गुलशन गई, गई होठों की लाली।
ଲାଲି।
गुल गई गुलशन गई, गई होठों की लाली। आजा मेरा गाड़ी में बैठ जा, तुझे बीड़ी खाड़ चुटाऊंगा, बनाऊंगा मेरा घरवाली। ଆମକେ ଦୁଇ ଲୋକେ ସାଜେ ଗୋ।
ତୁଇ ବୁଟି ଅଛୁ ଗୋ।
ବୁଟି ଅଛେ ଯେ ଗାଡ଼ି ନାଇଁ ଚଲେଇ ପାରେ କା, ବୁଲେଟ ଚଲାସି ମୁଇଁ ଜାନୁଛୁ ତ।
हम तुमसे मोहब्बत करेंगे, दिन रात सनम रोते हैं। ହେ ମୁଇଁ କାଏ ଭୁଲ କଲି ରେ ଧନ, ମତେ ଭୁଲି ଯାଉଛୁ। ହେ ମୁଇଁ କାଏ ଗୁହ୍ନା କଲି ରେ ସାଥୀ, ଏତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते। हम तुमसे मोहब्बत करके दिन रात सनम रोते हैं।